ପୋଖରୀରେ ବୁଡ଼ି ତିନି ଶିଶୁ ମୃତ। ଉମରକୋଟ ବ୍ଲକ କୁର୍ସି ଉପରପରା ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ତିନି ଜଣ ଶିଶୁକନ୍ୟାଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଦୁଇ ଜଣ ଭଉଣୀ ଥିବା ସୂଚନା ମିଳିଛି। ସମସ୍ତଙ୍କ ବୟସ 5ରୁ 9 ବର୍ଷ ବୟସ ମଧ୍ୟରେ ହୋଇଥିବା ସୂଚନା। ଅନୁରାଗ ପଟ୍ଟନାୟକ, ଉମରକୋଟ ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅନୁରାଗ, ଦୁଃଖଦ ଘଟଣା ଘଟିଛି, ପୋଖରୀରେ ବୁଡ଼ି ତିନି ଶିଶୁଙ୍କ ମୃତ୍ୟୁ ଘଟିଛି। କିଭଳି ପରିସ୍ଥିତିରେ ଘଟିଛି ଅଘଟଣ, ଅନୁରାଗ?
ଦେଖନ୍ତୁ ସୁନିତା, ଗୋଟିଏ ଦୁଃଖଦୀୟ ଘଟଣା ଘଟିଯାଇଛି ନବରଙ୍ଗପୁର ଜିଲ୍ଲା କୁର୍ସି ଉପରପାରା ଠାରେ। ଏକ ତିନି ଜଣ ଶିଶୁ ଯେତେବେଳେ 11 ଘଣ୍ଟିକା ସମୟରେ ଘରୁ ବାହାରିଥିଲେ, ଘରୁ ବାହାରିବା ପରେ କିଛି ସେମାନେ ଖେଳିବାକୁ ଯାଇଥିଲେ। ଖେଳିବା ସମୟରେ କେଉଁ କାରଣ ସେ ପୋଖରୀ ନିକଟକୁ ଯାଇଥିଲେ ଏବଂ କିଛି ଜାଣି ବି ପାରିନଥିଲେ ପରିବାର ଲୋକ, ସେମାନଙ୍କ ପରିବାର ଲୋକ ମଧ୍ୟ ଜାଣିନଥିଲେ। ଯେତେବେଳେ ପୋଖରୀକୁ ଯାଇଥିଲେ, ସେ ବୁଡି ଯାଇଥିଲେ। ଯେତେବେଳେ ସେ ଏହି ବୁଡିବା ଖବର ପାଇଥିଲେ, କିଛି ଗ୍ରାମବାସୀଙ୍କ ପରୋକ୍ଷ କିଛି ଦୃଶ୍ୟ ଦେଖିବାକୁ ପାଇଥିଲେ। ଦେଖିବାକୁ ପାଇବା ପରେ ସେମାନେ ପ୍ରଥମେ ଗ୍ରାମବାସୀଙ୍କୁ କିଛି ଜଣାଇଥିଲେ। ଗ୍ରାମବାସୀ ମଧ୍ୟ ସେମାନଙ୍କୁ ପ୍ରାୟ ଏକ ଘଣ୍ଟିକା ସମୟରେ ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ସମୟରେ ସେମାନଙ୍କର ପ୍ରାଣ ମଧ୍ୟ ଚାଲି ଯାଇଥିଲା। ଏ ଘଟଣା କରିବା ପରେ ଗୋଟେ ଉପରପାରା ଅଞ୍ଚଳରେ ପ୍ରାୟ ଶୋକର ଛାୟା ଖେଳି ଯାଇଛି। ଏବଂ ଏଇ ଘଟଣା ପରେ ସେମାନଙ୍କର ଯେତେବେଳେ ପରିବାର ଲୋକ ମଧ୍ୟ ଉମରକୋଟ ଥାନାରେ ଆସି ଏତଲା ଦେଇଛନ୍ତି। ଏତଲା ଦେବା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ କେଉଁ ସେମାନେ କେମିତି ସେଇ ଜାଗାକୁ ପହଞ୍ଚିଲେ, ତାର ମଧ୍ୟ ପୋଲିସ ତଦନ୍ତ କରୁଛି।
ନିହାତି, ଏବଂ ଏ ତିନି ଜଣଙ୍କ ଭିତରେ ଦୁଇ ଜଣ ଗୋଟିଏ ପରିବାରର ଦୁଇ ଭଉଣୀ ମୃତକଙ୍କ ଭିତରେ, ଅନୁରାଗ?
ହଁ, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିବାର ଲୋକ ମଧ୍ୟ ଯାହା ଜଣାପଡୁଛି, ଗୋଟେ ଦୁଇ ଭଉଣୀ ଆଉ ଜଣ ସେମାନଙ୍କର କିଛି ସମ୍ପର୍କୀୟ ମଧ୍ୟ ଜଣାପଡୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ପୋଲିସ ମଧ୍ୟ ସେ ଜାଗାରେ ପହଞ୍ଚିଛି ଏବଂ ପୋଲିସ ପହଞ୍ଚିବା ପରେ ହିଁ ଘଟଣାର ପୁରା ଜଣାପଡିବ, ସୁନିତା।
ଧନ୍ୟବାଦ ଅନୁରାଗ ପଟ୍ଟନାୟକ, ଆମ ଉମରକୋଟ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ପୋଖରୀରେ ବୁଡ଼ି ତିନି ଶିଶୁଙ୍କ ମୃତ୍ୟୁ ଘଟିଛି। ଏ ଦୁଃଖଦ ଘଟଣା ଉମରକୋଟ ବ୍ଲକ କୁର୍ସି ଉପରପରା ଗାଁରେ ଘଟିଛି।